ପୁଣି ଉଠିଲା ବନ ବିଭାଗ ଥର ଗାଡ଼ି କିଣା ପ୍ରସଙ୍ଗ ଏବଂ ଏଜି ଅଡିଟ୍ ପାଇଁ ମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଏଜି ଅଫିସ ମାମଲାର ଯାଞ୍ଚ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ, ଯାହା ସୂଚନା ଆସୁଛି। ଏବଂ କାରଣ ସେହି ଗାଡ଼ି ଏସ୍ଡିଆର୍ଏଫ୍ ବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ କିଣାଯାଇଛି। ଏସ୍ଡିଆର୍ଏଫ୍ ପାଣ୍ଠିରୁ ବିପର୍ଯ୍ୟୟ ପ୍ରଶମନ ପାଇଁ, ଇମିଡିଏଟ୍ ରିଲିଫ ପାଇଁ ଖର୍ଚ୍ଚ ହୋଇଥାଏ। ତେଣୁ ରାଜ୍ୟ ମନ ଇଚ୍ଛା ଏହାକୁ ଖର୍ଚ୍ଚ କରିପାରିବ ନାହିଁ। ଖର୍ଚ୍ଚ କଲେ ସେଥିପାଇଁ କେନ୍ଦ୍ର ମିନିଷ୍ଟ୍ରିର ଅନୁମତି ଆବଶ୍ୟକ। ଗୋଟିଏ ଅଦରକାରୀ ଗାଡ଼ି କିଣି ତାକୁ ଅଯଥା ମୋଡିଫିକେସନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ନିଜ ବଜେଟରୁ ଖର୍ଚ୍ଚ ନକରି ଏସ୍ଡିଆର୍ଏଫ୍ ପାଣ୍ଠିରୁ ବେଆଇନ ଭାବେ ଖର୍ଚ୍ଚ ହୋଇଛି। ସେଥିପାଇଁ ମନ୍ତ୍ରୀ ଅଡିଟ୍ ପାଇଁ, ଏଜି ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଏଜି ଅଡିଟ୍ ହୁଏ, ସତରେ କଡ଼ାକଡ଼ି ଭାବରେ ହୁଏ ତଦନ୍ତ, ତେବେ ଅନେକ ଧଳା ହାତୀ ଧରା ପଡ଼ିବାର ଭୟ ଦେଖାଦେଉଛି।